ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଜଙ୍ଗଲରେ ବିସ୍ଫୋରଣ ଘଟଣାରେ ଗିରଫ ବ୍ୟକ୍ତିମାନେ ନିର୍ଦ୍ଦୋଷ କହି ତଦନ୍ତ ଦାବି ପରିବାର ଲୋକେ। ଡମ୍ବୁରୁଗଡ଼ ମଠରେ ଆରମ୍ଭ ହେଲା ମହାନ୍ତ ଗିରିବର ଦାସ ବାବାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ମହୋତ୍ସବ। ପୋଲ ତଳୁ ଯୁବକଙ୍କ ଶବ ଉଦ୍ଧାର, ମୃତ୍ୟୁର କାରଣ ନେଇ ତଦନ୍ତ କରୁଛି ପୋଲିସ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ କରିବା ପାଇଁ ଜିଲ୍ଲାର ସମସ୍ତ କଲେଜରେ ଆୟୋଜିତ ହେଲା କାର୍ଯ୍ୟକ୍ରମ। ପ୍ଲାଷ୍ଟିକ ମୁକ୍ତ ବୌଦ୍ଧ ସହର ପାଇଁ ଏନ୍ଏସି ପକ୍ଷରୁ ଆୟୋଜିତ ହେଲା ସଚେତନତା କାର୍ଯ୍ୟକ୍ରମ। 75ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଲକ୍ଷ୍ମଣ ଗର୍ଗ। ଶିଶୁ ମହୋତ୍ସବ ସର୍ଗିଫୁଲରେ ଶିଶୁମାନେ କଲେ ନିଜ ନିଜ ପ୍ରତିଭାର ପ୍ରଦର୍ଶନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଚେତନତା କାର୍ଯ୍ୟକ୍ରମ ପାଇଁ ଏକ ସଚେତନତା ରଥ ଶୋଭାଯାତ୍ରାକୁ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଉଦ୍ଘାଟନ କରିଥିଲେ। ସଚେତନତା ରଥ ଶୋଭାଯାତ୍ରାରେ ଉପାଧ୍ୟକ୍ଷା ସୁଭାଷିନୀ ସେଠୀ, ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ମିଶନ ଶକ୍ତିର ସଦସ୍ୟା, ଏନ୍ଏସିର କର୍ମଚାରୀମାନେ ସାମିଲ ହୋଇଥିଲେ। ଜଙ୍ଗଲରେ ହୋଇଥିବା ବିସ୍ଫୋରଣ ଘଟଣାରେ ଗିରଫ କରାଯାଇଥିବା ବ୍ୟକ୍ତିମାନେ ନିର୍ଦ୍ଦୋଷ ବୋଲି କହିବା ସହ ଘଟଣାର ଠିକ୍ ଭାବେ ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଗିରଫ ବ୍ୟକ୍ତିଙ୍କ ପରିବାର ଲୋକେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ବୌଦ୍ଧ ଥାନା ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ଲକଡ଼ପାଚୁ ସାଲଦରଙ୍ଗା ଏରିଆରେ ଗତ 27 ତାରିଖରେ ପୋଲିସ ଓ ବନ ବିଭାଗ ପକ୍ଷରୁ ଗଞ୍ଜେଇ ଗଛ ନଷ୍ଟ କରିବାକୁ ଯାଉଥିବା ସମୟରେ ଗୁରୁଜୀମୁଣ୍ଡାଠାରେ ଡିନାମାଇଟ୍ ବିସ୍ଫୋରଣ ଘଟିଥିଲା। ପୋଲିସ ଘଟଣାସ୍ଥଳରୁ ବିଦ୍ୟୁତ୍ ତାର ଜବତ କରିଥିଲା। ଏହି ଘଟଣାରେ ପୋଲିସ ମଲ୍ଲିକପଡ଼ା ଓ ଧଦଲାପଡ଼ା ଗ୍ରାମର ଏକାଦଶୀ ଉର୍ମା, ବିଘ୍ନେଶ୍ୱର ଦୀପ ଓ ମିଶ୍ର ସୁନାକୁ ଗିରଫ କରିଥିଲା। ଘଟଣା ଦିନ ଉକ୍ତ ତିନି ଜଣ ବ୍ୟକ୍ତି ଜାଲେଣି କାଠ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଉଥିବା ସମୟରେ ବିନା କାରଣରେ ସେମାନଙ୍କୁ ଗିରଫ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ଅବସରରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫଳରେ ବୌଦ୍ଧ ଜିଲ୍ଲାର ଶିକ୍ଷାନୁଷ୍ଠାନଗୁଡ଼ିକର 2781 ଜଣ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 540 ଜଣ ଭୋଟର ହେଲ୍ପଲାଇନ୍ ଆପ୍ ଜରିଆରେ ନାମ ପଞ୍ଜୀକରଣ ପାଇଁ ଆବେଦନ କରିଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର 32ଟି ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଶିକ୍ଷାନୁଷ୍ଠାନଗୁଡ଼ିକରେ ପର୍ଯ୍ୟବେକ୍ଷକ ଭାବରେ ଉପଜିଲ୍ଲାପାଳ ସନତ କୁମାର ନାୟକ, ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଚଳିତ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଏରନନିଉଜ ବ୍ୟୁରୋ ରିପୋର୍ଟ। ସିଦ୍ଧ ତପୋବନ ଡମ୍ବୁରୁଗଡ଼ କଙ୍କଲାଠାରେ ସାକେତଧାମ ପ୍ରାପ୍ତ ମହାରାଜା ଶ୍ରୀ ମହନ୍ତ ଗିରିବର ଦାସ ତ୍ୟାଗୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ମହୋତ୍ସବ ଆରମ୍ଭ ହୋଇଛି। କଙ୍କଳା ଶିବ ମନ୍ଦିର ମହାନଦୀ ଘାଟରୁ ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ମଠ ଆଖପାଖ ଅଞ୍ଚଳରୁ କୀର୍ତ୍ତନ ମଣ୍ଡଳୀ, ନମ ଗୁରୁଦଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମଠର ମହନ୍ତ ସର୍ବେଶ୍ୱର ଦାସ, ବାବା ରଘୁବୀର ଦାସ, ପୂଜକ ଗରିବ ମିଶ୍ର, କର୍ତ୍ତା ରମେଶ ପ୍ରସାଦ ପ୍ରଧାନ, କମିଟି ସଭାପତି ପୟୋଧର ମହାକୁଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆସନ୍ତା 3 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଭାଗବତ ସପ୍ତାହ, ଯଜ୍ଞ, ପ୍ରବଚନ, ମୀନାବଜାର ସହିତ ପ୍ରତ୍ୟେକ ସନ୍ଧ୍ୟା ସମୟରେ ସଭା ଓ ରାମଲୀଳା ନାଟକ ପ୍ରଦର୍ଶନ ହେବ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଶିଶୁମାନଙ୍କ ମଧ୍ୟରେ ରହିଥିବା ପ୍ରତିଭାର ପ୍ରଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ଶିଶୁ ମହୋତ୍ସବ ସର୍ଗିଫୁଲ। ଶିଶୁ ମହୋତ୍ସବ ସର୍ଗିଫୁଲରେ ବିଭିନ୍ନ ବିଦ୍ୟାଳୟର ଶିଶୁମାନେ ଯୋଗଦେଇ ନିଜ ନିଜ ପ୍ରତିଭାର ପ୍ରଦର୍ଶନ କରିଛନ୍ତି। ହରଭଙ୍ଗା ବ୍ଲକ ହରେକୃଷ୍ଣପୁର ସ୍ଥିତ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ସହ ତଳେ ବସି ଜୀବନର ବିଭିନ୍ନ ମାର୍ଗଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜ୍ଞାନ ପ୍ରଦର୍ଶନୀ ମେଳା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ସ୍କୁଲର ପରିବେଶ, ସ୍କୁଲର ପାଠପଢ଼ାର ଯାହା ଷ୍ଟାଇଲ ଅଛି ଏବଂ ଭୋକେସନାଲ ଏଜୁକେସନ, ପିଲାମାନଙ୍କ ପାଇଁ କ୍ୟାରିୟର କାଉନସେଲିଂ ଯାହା ଅଛି, ଆମେ ନିଶ୍ଚିତ ଭାବେ ତାକୁ ଆଗକୁ ନେବୁ। ଯେଉଁ ଯେଉଁ ପିଲାମାନେ ଜୀବନରେ ଯେଉଁ ଫାଇନାଲ ହେଇଗଲା ଟିଚର୍ସ, ଆଉ ତା ଭିତରେ ପଶିବେନି। Don't waste time. They want to become teachers, yes, no? ତାକୁ ଟିଚର କୁହନ୍ତୁ, what roll of teacher, କେମିତି ହେବେ, କ'ଣ କରିବେ, କେଉଁ ରିକ୍ରୁଟମେଣ୍ଟ ଅଛି, କେଉଁ ପ୍ରୋସେସ୍ ଅଛି, କ'ଣ ପଢ଼ିବାକୁ ପଡ଼ିବ, ଜେନେରାଲ ଗୋଟେ ସମସ୍ତ।
ମାନେ ତମେ କୋଉ କ୍ଲାସ୍ ପର୍ଯ୍ୟନ୍ତ, ଦଶମ ଯିଏ ପାଠ ପଢ଼ିବ, ଷଷ୍ଠ ଦଶମ ପର୍ଯ୍ୟନ୍ତ ଅଛି କି ନାହିଁ?
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 75ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମଣ ପ୍ରସାଦ ଗର୍ଗ ଓ ମାରୱାଡ଼ି ମହିଳା ସମିତିର ସଭାପତି ଶକୁନ୍ତଳା ଗର୍ଗ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ମିଥୁନ ସାହୁଙ୍କ ତତ୍ତ୍ୱାବଧାନରେ ମିଥୁନ ନାୟକ, ସମ୍ପତ କୁମାର ଅଗ୍ରୱାଲା, ଶାନ୍ତନୁ ପଟ୍ଟନାୟକ, ରାଜକିରଣ ଅଗ୍ରୱାଲ, ଛୋଟୁ ଅଗ୍ରୱାଲ, ନାରାୟଣ ପ୍ରସାଦ ଅଗ୍ରୱାଲ, ସ୍ୱୟଂପ୍ରଭା ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
57 ନମ୍ବର ଜାତୀୟ ରାଜପଥର ଏକ ପୋଲ ତଳୁ ଜଣେ ଯୁବକଙ୍କ ଶବ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଏନେଇ ତଦନ୍ତ କରୁଛି ମନମୁଣ୍ଡା ପୋଲିସ। ମନମୁଣ୍ଡା ସହର ପାର୍ଶ୍ୱ ଦେଇ ଯାଇଥିବା ବାଇପାସ୍ର ଏକ ପୋଲ ତଳୁ ଉଦ୍ଧାର ହୋଇଛି ଯୁବକଙ୍କ ଶବ। ରାସ୍ତାରୁ 20 ଫୁଟ ତଳେ ପଡ଼ି ରହିଥିବା ଯୁବକଙ୍କ ଶବକୁ ଉଦ୍ଧାର କରିଛି ପୋଲିସ। ପୋଲ ବାଡ଼ରେ ଏକ ମୋବାଇଲ, ମଦ ବୋତଲ, ମଦ ଗ୍ଲାସ ରଖାଯାଇଥିବା ବେଳେ ପାଖରେ ଗୋଟିଏ ବାଇକ୍ ଛିଡ଼ା ହୋଇ ରହିଛି। ମୃତକ ଜଣକ ହେଲେ ଦେଉଳି ଗ୍ରାମର ଚିତ୍ତରଞ୍ଜନ ନାୟକ। ଯୁବକ ଜଣକ ମନମୁଣ୍ଡା ନିକଟସ୍ଥ ଦେଉଳି ଗ୍ରାମରେ ଭଡ଼ା ଘର ନେଇ ରହୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସେ ଦନପୁରର କୌଣସି ଏକ ବ୍ୟାଙ୍କରେ ଚାକିରି କରୁଥିବା ପ୍ରକାଶ। ଯୁବକଙ୍କୁ ହତ୍ୟା କରାଯାଇଛି ନା ନିଶାଗ୍ରସ୍ତ ହୋଇ ପୋଲ ବାଡ଼ରୁ ଖସି ପଡ଼ିଛନ୍ତି ନା ଅନ୍ୟ କେହି ପୋଲ ଉପରୁ ଧକ୍କା ଦେଇଛନ୍ତି, ତାହା ସ୍ପଷ୍ଟ ହୋଇପାରୁନାହିଁ। ତେବେ ଏନେଇ ଏକ ମାମଲା ରୁଜୁ କରିବା ସହ ବିଭିନ୍ନ ଦିଗକୁ ନେଇ ମନମୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।